ଲଗାଣ ବର୍ଷାରେ ବେହାଲ ମାଲକାନଗିରି। କେତେବେଳେ ରାଜ୍ୟ ରାଜପଥ ଠପ୍ ତ ଆଉ କେତେବେଳେ ଜାତୀୟ ରାଜପଥ ଠପ୍। ଏବେ ଓଡ଼ିଶାର ମାଲକାନଗିରିରୁ ବିଚ୍ଛିନ୍ନ ହୋଇଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ତେଲେଙ୍ଗାନା। ସେପଟେ ପୋଲ ଏବଂ ରାସ୍ତା ଉପରେ 5ରୁ 7 ଫୁଟ ପାଣି ପ୍ରବାହିତ ଆଉ ଅଟକି ରହିଛି ଶହ ଶହ ଟ୍ରକ୍ ଏବଂ ଗାଡ଼ି ମଟର। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ବଡ଼ ଛୋଟ ନାଳ ନଦୀର ପାଣି ବଢ଼ିବା ସହ ମାଲକାନଗିରିରୁ ମୋଟୁ, କାଲିମେଳାରୁ ପଡ଼ିଆ ଭଳି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଯାତାୟାତ ଠପ୍ ହୋଇପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତିରେ ସୁଧାର ଆସିବା ପରେ ଜିଲ୍ଲାରେ ଯାତାୟାତ ସ୍ୱାଭାବିକ ହୋଇଛି। ହେଲେ ଏବେ ଓଡ଼ିଶାର ସୀମାନ୍ତ ମାଲକାନଗିରି ଜିଲ୍ଲା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ମୋଟୁଠାରୁ 6 କିଲୋମିଟର ଦୂର କୋଇଗୁର ପୋଲ ଉପରେ ଗତକାଲିଠାରୁ 5ରୁ 7 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ଉଭୟ ପଟେ ଶହ ଶହ ଟ୍ରକ୍ ଓ ଗାଡ଼ି ମଟର ଅଟକି ଯିବା ସହ ଓଡ଼ିଶା ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ଲୋକଙ୍କୁ ଯିବା ଆସିବାରେ ମଧ୍ୟ ଅନେକ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଭଦ୍ରାଚଳମ ଗୋଦାବରୀ ଜଳ ବର୍ତ୍ତମାନ 48 ଫୁଟରେ ପ୍ରବାହିତ ହେଉଥିବା ବେଳେ ଗୋଦାବରୀର ଜଳ ନିଷ୍କାସନ ହୋଇପାରୁନଥିବାରୁ ଗୋଦାବରୀର ପଛୁଆ ଜଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ହେଲେ କେବେ କମିବ ପାଣି ଆଉ କେବେ ଚାଲିବ ଗାଡ଼ି, ଚିନ୍ତାରେ ଏବେ ଟ୍ରକ୍ ଡ୍ରାଇଭର।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।